କଳାହାଣ୍ଡିରେ ବଢ଼ିଛି ନକଲି ବିଦେଶୀ ମଦ କାରବାର। ଜୁନାଗଡ଼ ପରେ ଧର୍ମଗଡ଼ରେ ଅବକାରୀ ବିଭାଗର ଚଢ଼ାଉ। ଅପମିଶ୍ରିତ ବିଦେଶୀ ମଦ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ। ଅଣ ଓଡ଼ିଆ ବେପାରୀ ଗିରଫ। ନକଲି ବିଦେଶୀ ମଦର ହବ୍ ପାଲଟିଛି କଳାହାଣ୍ଡି। ଜିଲ୍ଲାର ବିଭିନ୍ନ ସହରରେ ମଦ ଅପମିଶ୍ରିତ କରି ବିଭିନ୍ନ ବ୍ରାଣ୍ଡର ନକଲି ଷ୍ଟିକର ମାରି ବିକ୍ରି କରୁଛନ୍ତି କିଛି ଅସାଧୁ ବେପାରୀ। ଲାଭ ଆଶାରେ ଜୀବନ ପ୍ରତି ଡାକି ଆଣୁଛନ୍ତି ବିପଦ। ଫେବୃଆରୀ 24 ଜୁନାଗଡ଼ ସହରରେ ଚଢ଼ାଉ କଲା ଅବକାରୀ ବିଭାଗ। ଜୁନାଗଡ଼ ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉ ସମୟରେ ନକଲି ବିଦେଶୀ ମଦ, ମଦ ବୋତଲ ଠିପି, ନକଲି ଷ୍ଟିକର ଏବଂ ଖାଲି ବିଦେଶୀ ମଦ ବୋତଲ ଜବତ ହୋଇଥିଲା। ନକଲି ମଦ ବିକ୍ରି କରୁଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ମାର୍ଚ୍ଚ 2 ମଙ୍ଗଳବାର, ସ୍ଥାନ ଧର୍ମଗଡ଼ ସହର। ଧର୍ମଗଡ଼ ସହର ଜଗନ୍ନାଥପଡ଼ାଠାରେ ପ୍ରସ୍ତୁତ ହେଉଥିଲା ନକଲି ମଦ। ବିହାର ଓ ଝାଡ଼ଖଣ୍ଡ ରାଜ୍ୟର କିଛି ଅସାଧୁ ବେପାରୀ ମଦ ପ୍ରସ୍ତୁତ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଛାପା ମାରିଥିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ତିନି ଜଣଙ୍କୁ ଗିରଫ କରିବା ସହ ଜବତ ହୋଇଛି ଅପମିଶ୍ରିତ ମଦ ଓ ବିଭିନ୍ନ ସାମଗ୍ରୀ। ଏହି ଘଟଣା ପରେ ବିଭିନ୍ନ ଅଞ୍ଚଳରେ ମଦ କାରବାରକୁ ନେଇ ଚର୍ଚ୍ଚା ହେଉଛି। ଜିଲ୍ଲାରେ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରେ ବିକ୍ରି ହେଉଥିବା ମଦର ମାନକୁ ନେଇ ଉଠିଛି ପ୍ରଶ୍ନ।
ମୁଇଁ ଅରୁଣ କୁମାର ଯୋଶୀ, ଅବକାରୀ ନିରୀକ୍ଷକ, ଧର୍ମଗଡ଼ ରେଞ୍ଜ। ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛେ। ଏ ଯେନ୍ ଡୁପ୍ଲିକେଟ୍ ଆମେ ଯେନ୍ ଆମ ନଜରକେ ଆସୁଛେ, ସାର୍ଙ୍କର ପୁରା କଡ଼ା ନିର୍ଦ୍ଦେଶ ଅଛେ ଯେ ଏନ୍ତା କିଛି କୌଣସି ଜାଗାରେ ଯଦି ଖବର ପାଇବେ, ସାଙ୍ଗେ ସାଙ୍ଗେ ରେଡ୍ କରିବେ। ଆର୍ ଲୋକଙ୍କର ଯେନ୍ ସ୍ୱାସ୍ଥ୍ୟ ହାନିକାରକ ହଉଛେ, ଏଇଟା ଅସହନୀୟ ବୋଲିକିରି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଶକ୍ତ ନିର୍ଦ୍ଦେଶ ଅଛି।
କଳାହାଣ୍ଡି ଜିଲ୍ଲାର ଦୁଇ ପ୍ରମୁଖ ସହରରେ ଅପମିଶ୍ରିତ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଜିଲ୍ଲାର ଅନ୍ୟ ସହରରେ ସ୍ଥିତି ସହଜେ ଅନୁମେୟ। ବ୍ୟବସାୟ ବଢ଼ାଇବାକୁ ନେଇ ଲୋକଙ୍କ ଜୀବନ ସହ ଖେଳ ବଡ଼ ଅପରାଧ ବୋଲି କହିଛି କଳାହାଣ୍ଡି ବ୍ୟବସାୟୀ ସଂଘ ଓ ସାମାଜିକ ସଂଗଠନ। ଅବକାରୀ ବିଭାଗ ଏହି କାରବାରର ମାଷ୍ଟରମାଇଣ୍ଡକୁ ଗିରଫ କରି ଘଟଣାର ମୂଳରେ ପହଞ୍ଚିବାକୁ ଦାବି କରିଛନ୍ତି।
ଏକ୍ସାଇଜ୍ ବିଭାଗର କାମ ହେଲା ନକଲି ମଦ କାରବାର ହେଉ, ଚୋରା କାରବାର ମଦ ଧରିବା କଥା, କିନ୍ତୁ ସେମାନେ କରୁନାହାନ୍ତି। ଆମେ ବ୍ୟବସାୟୀ କରୁଛୁ କି ସେମାନେ ବ୍ୟବସାୟ କରୁଛନ୍ତି ବୋଲି କ'ଣ ନକଲି ମଦ ବିକ୍ରି କରି ଲୋକଙ୍କ ଜୀବନ ସହିତ ଖେଳ ଖେଳିବେ?
ୟାର ଜଡ଼ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି ଏବଂ ମଞ୍ଜି ପର୍ଯ୍ୟନ୍ତ ଯଦି ପହଞ୍ଚିବାନି, କେଉଁ ଜାଗାରୁ କାହାର ଇଙ୍ଗିତରେ ଏସବୁ ଜିନିଷ ହେଉଥିଲା, କେଉଁଠି ଏଇଟା ବିକ୍ରି ହେଉଥିଲା ଏବଂ ଆମ ଅଞ୍ଚଳର ଅନ୍ତେବାସୀ ୟା ପାଇଁ ତାଙ୍କର ଜୀବନ ହାନି ହେଉଛି, ୟାର ଉଚ୍ଚ ସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ବିଭିନ୍ନ ଅଞ୍ଚଳମାନଙ୍କରେ ସ୍ୱୀକୃତିପ୍ରାପ୍ତ ଦେଶୀ ଏବଂ ବିଦେଶୀ ମଦ ଦୋକାନ ରହିଛି, କିନ୍ତୁ ଅଧିକ ବେପାର ବଢ଼ାଇବା ପାଇଁ ଏହି ଦୋକାନୀମାନେ ଅଣଓଡ଼ିଆମାନଙ୍କୁ ଲଗାଇ ତାଙ୍କ ବେପାର ବଢ଼ାଇ ଲୋକଙ୍କ ଜୀବନ ସହିତ ଖେଳ ଖେଳିବା ଘଟଣା ସାଧାରଣରେ ନାପସନ୍ଦ କରାଯାଇଛି। କଳାହାଣ୍ଡିରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।